ଏ ଦେଖନ୍ତୁ, ଏପଟେ କେମିତି ମଇଁଷି ରାସ୍ତା କରିଛନ୍ତି ସବୁ। ଗାଈ ମଇଁଷି ଏପଟେ ପଶି ପଶି ମାନେ କେମିତି ରାସ୍ତା କରିଛନ୍ତି ଦେଖୁନାହାନ୍ତି। Guys, welcome to my new vlog. ଭାଇ, ଆଜି ଯିବାର ଅଛି ବଗିଚା। ଏବେ ଯାଉଛି, ଦେଖେଇବି ଆପଣଙ୍କୁ। ଥରେ ତ ଦେଖେଇଥିଲି, ଆଜି ଗଲେ ଦେଖେଇବି। ଆଜି ନଡ଼ିଆ କରାଇବାର ଅଛି ବଗିଚାରେ, ନଡ଼ିଆ କରା ହେବ। ପୁଣି ବଗିଚା ଯିବି। ହେଲା ମୋର ଜିମ୍ ଇକ୍ୱିପମେଣ୍ଟ ତିଆରିବା ପାଇଁ ବହୁତ ସାରା କାଠ ମାଠ ଆଣିବାର ଅଛି। ପୁଣି ମାନେ ଧରିବା ପାଇଁ ଯେଉଁ ହ୍ୟାଣ୍ଡେଲ୍, ସେକୁ ବି ବନେଇକି ଆଣିବାର ଅଛି। ତ ଚାଲ ଯିବା ବଗିଚା, ଦେଖିବା କ'ଣ ହେଉଛି ବଗିଚାରେ। ଭାଇ ଦେଖନ୍ତୁ, ଏଇ ବାଡ଼ଟା ଆକ୍ଚୁଆଲି ସେଇଠୁ ମାନେ ଆମେ ଆଗରୁ ଏଇ ଲାଇନ୍ରେ ଯିବା ଆସିବା କରୁଥିଲୁ, ଏପଟେ ଆମେ ଏମିତି ଯିବା ଆସିବା କରୁଥିଲୁ। ଭାଇ ଦେଖ, ଆମେ ଏବେ କେଉଁଠି ଯିବା ଆସିବା କରୁଛୁ, ମାନେ ଏଇ ରାସ୍ତାରେ। ମାନେ କେତେ ବାଟ ବାଡ଼ ମାଡ଼ିକି ଆସିଲାଣି, ମାନେ ସଫା ବି କରୁନାହାନ୍ତି, ପୁରା ପଡ଼ିକି ଅଛି। ମାନେ ଭାଇ ଦେଖନ୍ତୁ, ଏଇ ଲାଇନ୍ ଖୁଣ୍ଟିଟା ଆମେ ସେଇ ସେପଟେ ଯିବା ଆସିବା କରୁଥିଲୁ, କିନ୍ତୁ ଭାଇ ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ଲାଇନ୍ ଖୁଣ୍ଟି କେଉଁଠି, ବାଡ଼ କେଉଁଠି, ଆମେ କେଉଁଠି। ଓହୋ, କିଏ ଆସିନାହାନ୍ତି। ବାପା ସିଆଡ଼େ ବୁଲୁଛନ୍ତି। ଏଇଠି ଘି କୁଆଁରୀ ଗଛ ପୁରା ଏମିତି ଲାଇନ୍ କରିକି ସବୁ ଯାକ ଲଗେଇଥିଲି, ମାତ୍ର ଦୁଇଟା ହେଇଛି, ଏକ ଦୁଇ। ମାନେ ସବୁ ହେଇଥିଲା, କିନ୍ତୁ ମାନେ ପାଣି ଏଇଠି ୟୁଜ୍ ହେଉନି ନା, ସେଥିପାଇଁ ପାଣି ନ ପାଇକି ମରିଗଲେ ସବୁ। ଆଉ ଏଇଠି ଯୋଡ଼େ ଲାଗିଛି, ଏଇ ଦୁଇଟା ହାଣ୍ଡି ଲଗେଇ ହେଇଛି। ଭାଇ, ଆଉ ଗୋଟେ ଥର ପାଞ୍ଚ ଛଅଟା ଗଛ ଆସିକି ଆମେ ଲଗେଇଥିଲୁ ବୋଉର ମୋର, ସେଗୁଡ଼ାକ ଦେଖିବା ବଞ୍ଚିଛି କି ନାହିଁ। ଭାଇ, ଏଇଠି ଗୋଟିଏ ଗଛ ମିଲା, ଏଇ ଭିତରେ ଗୋଟେ ଲାଗିଥିଲା। ମାନେ ଏଇ ଜଙ୍ଗଲ ଭିତରେ ମାନେ ଖୋଜିକି ପାଉନି ଭାଇ। ଏଇଠି ଗୋଟେ ଏମିତି ଡାଙ୍ଗଟେ ପୋତା ହେଇଥିଲା ବୋଲି ମୁଁ ଖୋଜିକି ଆସିଲି, ଏଇଠି ଗୋଟିଏ ହିଁ ଅଛି। ଆହୁରି ସେଇ ଭିତରେ ଲାଗିଥିଲା, କଣ୍ଟା ଅଛି, ଯାଇ ହେବନି। ଭାଇ, ଏଇଠି ଗୋଟେ ଲଗେଇଥିଲି, ଏଇଠି ଗୋଟେ ଲଗେଇଥିଲି। ସକାଳୁ ଆସିକି ଖୋଳାଖୋଳି କରିକି କେତେ ପରିଶ୍ରମ କରି ଲଗେଇଥିଲି, ସବୁ ଶ୍ମଶାନ ପାଲଟି ଯାଇଛି। ମାତ୍ର ଗୋଟିଏ ଗଛ ଦେଖିଲି ସେଇଠି। ଆଉ ଏତିକି ଆହୁରି ବହୁତ ସାରା ଲଗେଇଥିଲି, ମାନେ ଚାରି ପାଞ୍ଚଟା ପାଖାପାଖି ଲଗେଇଥିଲି, ସବୁ ମରିଯାଇଛି। ପାଣି ସିନା ଦେଲେ ହେବ। ଭାଇ, ମୁଁ ଆସିଥିଲି ସେଇ ଗଛରୁ ମାନେ ସେ ଛେଲି ନେବା ପାଇଁ। ମାନେ ସେଇଟା ଶିମିଳି ଗଛ, ଦେଖନ୍ତୁ ଏଇ ଗଛଟା, ଏଇଟା ଶିମିଳି ଗଛ କହନ୍ତି। ମାନେ ତା ଛେଲି ଯେଉଁ ସେଗୁଡ଼ାକ ଛେଚିକି ରାତିରେ ବତୁରେଇକି ସକାଳେ ପାଣି ପିଇଲେ ସେଗୁଡ଼ାକ ପେଟ ଥଣ୍ଡା ରଖିବ। ଆଉ ୟାର ଫୁଲ ଯେଉଁ, ୟାର ଫୁଲକୁ କ୍ଷୀରରେ ଗ୍ରାଇଣ୍ଡର କରି ପିଇଲେ ମାନେ ଏନର୍ଜି ମିଳିବ ଦେହକୁ, ମାନେ ଟେଷ୍ଟୋଷ୍ଟେରନ୍ ବୁଷ୍ଟ ହେବ। ତ ଆସିଥିଲି ନେବା ପାଇଁ। ଦେଖନ୍ତୁ ବିଲର ଅବସ୍ଥା କ'ଣ ହେଇଛି, ପୁରା ପାଣି ମାଣି ହେଇକି ପଙ୍କ, ଯାଇ ହେବନି ସେଇଠିକି। ନହେଲେ ଆସିଥିଲେ ସେଇଆକୁ ନେବା ପାଇଁ, ନେଇ ହେବନି ଏବେ। ଯେବେ ଶୁଖିବ ଆସିକି ନେବେ। ସେପଟେ ଆହୁରି ଗଛ ଅଛି, ସେଇଠି ଗୋଟେ ବର ଗଛ ଅଛି, ବରକୋଳି ଗଛ ଏଇଟା। ଆଉ ସେପଟେ ଆହୁରି ଗଛ ଅଛି, ସେପଟେ ବି ଆହୁରି ମାନେ ବହୁତ ସାରା ଭଲ ଭଲ ଗଛ ଲାଗିଛି, କିନ୍ତୁ ଦେଖେଇ ହେବନି, ଯାଇ ହେବନି ତ ସେପଟକୁ। ଆମର ଟୋଟାଲି ମାନେ ବଗିଚାରେ ଯେତେ ଆମ୍ବ ଗଛ ଅଛି, ସବୁଠୁ ବେଶୀ ମିଠା ଆମ୍ବ ଗଛ ହେଉଛି ଏଇଟା। ପୁରା ଛୋଟିଆ ଛୋଟିଆ ଏଡ଼ିକି ଟିକେ ଆମ୍ବ ହେବ, କିନ୍ତୁ ପୁରା ବହୁତ ମିଠା। ମାନେ ଆପଣ ଥରେ ଖାଇବେ, ମାନେ କହିବେ ସବୁବେଳେ ମୁଁ ଖାଇବି। ପୁରା ବହୁତ ମିଠା। ମାନେ ଏଇ ଖାଲି ଆମ୍ବ ଧରିକି ଆମେ ଖାଲି ପଖାଳ ଭାତ ଖାଇଦେବୁ। ଏ ଦେଖନ୍ତୁ, ଏପଟେ କେମିତି ମଇଁଷି ରାସ୍ତା କରିଛନ୍ତି ସବୁ। ଗାଈ ମଇଁଷି ଏପଟେ ପଶି ପଶି ମାନେ କେମିତି ରାସ୍ତା କରିଛନ୍ତି ଦେଖୁନାହାନ୍ତି। ମାନେ ଏଇଟା ଆମ ବଗିଚା ସବୁ ବାଡ଼ ଦେଖନ୍ତୁ କେମିତି ଅଛି। ଏଇଟା ଦେଖନ୍ତୁ, ମାନେ ଟୋଲ୍ ଗେଟ୍। ଆଉ ଭାଇ ଦେଖନ୍ତୁ, ଏଇ ଗଛ ଗୁଡ଼ା କେମିତି ହେଇଛି, କେତେ କେତେ ହାଇଟ୍ ଏଇ ଗଛ ଦେଖନ୍ତୁ। ମାନେ ଗୋଟିଏ ଟାଇମ୍ ଲଗା ହେଇଥିଲା, ଇଏ ଯେଉଁ ଟାଇମ୍ରେ ଲଗା ହେଇଥିଲା, ଇଏ ବି ସେଇ ଟାଇମ୍ରେ ଲଗା ହେଇଥିଲା। ଦେଖନ୍ତୁ, 1, 2, 3, ସବୁ ପ୍ରୋଟିନ୍ ଅଭାବ, ପ୍ରୋଟିନ୍ ଅଭାବରୁ ବିଚରା ଗଛ ଗୁଡ଼ା ବଢ଼ି ପାରିଲେନି। ମୋ ମନ ଭାଇ ଦୁଃଖ। ଏଇଠି ଗୋଟେ ଆମ୍ବ ଗଛ ହେଇଛି, ଜେଜେମା ଲଗେଇକି ଯାଇଥିଲା। ଆହୁରି ସେପଟେ ଆହୁରି ଦୁଇ ଚାରିଟା ଖଣ୍ଡେ ଲାଗିଥିଲା ସେପଟେ। ସବୁ ଗଛ ତ ଅନା ଅନା ଗଛ ହେଇଯାଇ, ଜଣାପଡ଼ୁନି ବଞ୍ଚିଛି କି ମରିଛି। ସେପଟେ ବି ଯାଇ ହେବନି ଆଉ ସିଆଡ଼ିକି। ଏଇଟା କିନ୍ତୁ ପୁରା ବଢ଼ିଆ ସେ ହେଇଛି, ବଢ଼ିଯାଇଛି ବି। ଜେଜେମା ଲଗେଇକି ଯାଇଥିଲା। ଆଉ ସିଆଡ଼ିକି ରାସ୍ତା ଅଛି, କିନ୍ତୁ ସାପ ଫାପ ଥିବ, ଭୟ ଲାଗୁଛି। ଛାଡ଼, ଯାହା ହବ ଦେଖାଯିବ, ଚାଲ ଯିବା। ଫାଷ୍ଟ ବ୍ଲଗ୍, ତାପରେ ଯାହା ମୋର ଭାଇ ଯାହା ହେଇଯାଉଛି ହେଇଯାଉ, କିନ୍ତୁ ବ୍ଲଗ୍ଟା ଭଲସେ ହେବା ଦରକାର। ଇଆଡ଼େ ତ ଆମ୍ବ ଗଛ ଆଉ ନାହିଁ। ଏଇଟା ଗୋଟେ କି ଗଛ ଅଛି ଏଇଠି? ଏଇଟା କି ଗଛ ମୁଁ ବି ନିଜେ ଜାଣିନି ଭାଇ। ତମ ଭିତରେ ଯଦି କିଏ ଜାଣିଛ, ତାହେଲେ କମେଣ୍ଟରେ କହିବ ଏଇଟା କି ଗଛ। ଆରେ, ଆମ୍ବ ଗଛ ନା କଣ ଏଇଟା? ଆମ୍ବ ଗଛ ଭଳିଆ ପତ୍ର ହେଇଛି, କିନ୍ତୁ ଭାଇ ଏତେ ଛୋଟ ଛୋଟ ପତ୍ର, ଜାଣି ହେଉନି କି ଗଛ। ମୋତେ ତ ଲାଗୁଛି ଆମ୍ବ ଗଛ ଭଳିଆ, କିନ୍ତୁ ପତ୍ର କେମିତି ହେଇଛି। ଏଇଟା ଆମ୍ବ ଗଛଟା ଦେଖନ୍ତୁ, ମାନେ ତା ମୂଳ ଦେଖିଲେ ଜଣା ପଡ଼ିଯାଉଛି ଏଇଟା ଆମ୍ବ ଗଛଟା ବୋଲି। କିନ୍ତୁ ଛୋଟିଆ ପତ୍ର, କିନ୍ତୁ ଜାଣି ହେଉନି ଆମ୍ବ ଗଛ ବୋଲି। ଏଇଟା ଯେଉଁ ଦେଖୁଛନ୍ତି ସେପଟ, ମାନେ ଆମ ବାଡ଼ ସେପଟଟା ସବୁ ଗୋଟେ ଛୋଟିଆ ରାସ୍ତାଟେ ଅଛି। ସେ ଏଇଟା ସେ ଏପଟେ ଗୋଟେ ରାସ୍ତା ଅଛି, ସେଆଡ଼କୁ ପୁଣି ସିଧା ଗୋଟେ ରାସ୍ତା ଅଛି। ଏଇ ନାଳ ସେପଟଟା ଆଉ ଜଣଙ୍କ ବାରି, ଏଇ ବାରିଟା ଆଉ ଜଣଙ୍କର। ସେପଟେ ସବୁ ମାନେ ଏଇ ପାଖାପାଖି ସବୁ ସମସ୍ତେ ରୁହନ୍ତି। ସବୁ ପୁରା ବଢ଼ିଆ ମଜାରେ ବନେଇଛନ୍ତି ତାଙ୍କ ବାରି। ଆମ ବାରିଟା ବାକି ଛିନଛତ୍ର ହେଇଗଲା, ଜେଜେମା ଜେଜେବାପା ଚାଲିଗଲେ ଯେଉଁ ଗଲା। ଆଉ ଏବେ ଯିବା ରିଟର୍ନ। ବାପା ବୋଉ ସେପଟେ ଅଛନ୍ତି। ହଁ, ଯାଉଛି। ଏ ବୋଉ ଡାକିଲାଣି, ଯିବାକୁ ପଡ଼ିବ। ହଁ, ନାଇଁ ନା, କିଛି ହେଇନି, ଠିକ୍ ଅଛି। ଭାଇ, ରିଟର୍ନ ଯାଉଛି ଘରକୁ। କାଠ ଦୁଇଟା ମିଳିଗଲା, ୟାକୁ ନେବି ବେଞ୍ଚ ବନେଇବା ପାଇଁ, ମାନେ ଯେଉଁଥିରେ ଶୋଇକି ହେଲା ବେଞ୍ଚ ପ୍ରେସ୍ ମାରନ୍ତି, ସେଇଟା ଗୋଟେ ବନେଇବି। ଆଉ ନଡ଼ିଆ ତ ପାରି ହେଲାନି, ସେ ନଡ଼ିଆ ବାଲା ଲେଟ୍ରେ ଆସିବ କହୁଛି। ତ ବାପା ବି କହିଲେ ଯାହାରି ଘରକୁ ଯାହାରି ତୁ। ଭାଇ, କେତେ ଖୁସିରେ ଆସିଥିଲି, ଆସିକି ପଇଡ଼ 5 6ଟା ଖଣ୍ଡେ ଖାଇକି ଯାଇଥାନ୍ତି, ସବୁ ଖୁସି ଗଲା, ପିଇ ହେବନି, କାହିଁକିନା ପେଟ ଟିକେ ଥଣ୍ଡା କରିବା ଥିଲା ଆଜି। କେତେ ଦିନ ହେଲାଣି ପଇଡ଼ ପାଣି ପାଟିରେ ବାଜିନଥିଲା। ତ ଛାଡ଼, ଯିବା ଏବେ ଘରକୁ। ଏବେ ଗଲେ ଖାଇ ପିଇକି ଫେରେ ଯିବି ପଣସଦା, ଆରି ଆଣିକି ୟାକୁ କଟାକଟି କରିକି ଫେରେ ବନେଇବାର ଅଛି। ତ ଚାଲ ଦେଖିବା ଗଲେ ଘରେ କ'ଣ ହେଉଛି। ତ ଭାଇ, ଫାଇନାଲି ଏଇଠି ପକେଇଦେଲି। ତ ଆଜି ପଣସଦାରୁ ସବୁ ଜିନିଷ କିଣିକି ଆଣି ସାରିଲା ପରେ ୟାକୁ କଟାକଟି କରି ବନେଇବା ହେବ। ଏଇଠି ପଟା ବି ଅଛି, ସବୁ ପଟା ଅଛି। ବେଞ୍ଚଟା ଶୀଘ୍ର ବନେଇଦେଲେ ତାପରେ ସିମେଣ୍ଟ ବସ୍ତା ଗୋଟେ ଆଣିବି। ଆଣିକି ଏଇଠି ତ ଗୋଡ଼ି ବାଲି ସବୁ ଅଛି, ଏଇଠି ବନେଇବି। ଆଉ ସବୁ ନିଜକୁ ବନେଇବାକୁ ପଡ଼ିବ ଭାଇ, କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ।
ହେଲା ଘି କୁଆଁରୀ ବନେଇଛି, ପାଣି ନ ଦେଇକି ଏଗୁଡ଼ା ସବୁ କେତେ ହଳଦିଆ ପଡ଼ିଗଲାଣି। ପାଣି ଡେଲି ତ ମୁଁ ଦେଉଛି, ହେଲେ ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ଜାଣିପାରୁନି। ଏଗୁଡ଼ା ସବୁ ଦେଖୁଥିବେ, ଏଗୁଡ଼ା କେମିତି ହେଇଛି। ଏଠି ଲାଗିଛି ହଳଦୀ ଗଛ, ଭଣ୍ଡା ଗଛ। ବଡ଼ ହେଲା ପରେ ବଗିଚା ନେଇ ଲଗେଇବା ହେବ। ଆଉ ତ ଭାଇ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।